ଟପି କାହ୍ନା ନେଇଗଲେ କୋଟିଏ ଟଙ୍କା। ହାଇରେଟ୍ରେ କିଣା ହେଲେ ଅଭିନେତା କାହ୍ନା ସ୍ୱାଇଁ। ଗୋଟିଏ ପାର୍ଟି ଛାଡ଼ିଲେ ଆଉ ଗୋଟିଏ ପାର୍ଟିରେ କଲେ ଏଣ୍ଟ୍ରି। ବର୍ଷକୁ କିଭଳି ଅଭିନୟରୁ କୋଟିଏ ଟଙ୍କା ରୋଜଗାର କରାଯାଇପାରିବ, ସେ ନେଇ ନିଜକୁ ବଡ଼ ମାର୍କେଟିଂ ବି କରିଛନ୍ତି କାହ୍ନା। 65 ଲକ୍ଷରୁ ସିଧା କୋଟିଏକୁ ବଢ଼େଇଛନ୍ତି ଦର। ଖାଲି ସେତିକି ନୁହଁ, କୋଟିଏ ଟଙ୍କା ରୋଜଗାର କରିବା ପାଇଁ ସେ ପୂର୍ବରୁ ଗୋଟିଏ ପାର୍ଟିରୁ ନେଇଥିବା ଆଡଭାନ୍ସ ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାଖରେ କାହ୍ନା 65 ଲକ୍ଷ ଟଙ୍କା ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ଅଭିନୟ କରିଥାନ୍ତେ କାହ୍ନା। ଏନେଇ 20 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। ନୂଆ ଯାତ୍ରା ପାର୍ଟି ଶ୍ରୀମନ୍ଦିର କାହ୍ନାଙ୍କୁ କୋଟିଏ ଟଙ୍କାର ଅଫର ଦେଇଥିଲା। କାହ୍ନା ଏହାକୁ ଗ୍ରହଣ କରିବା ସହିତ ସିଂହବାହିନୀ ମାଲିକଙ୍କଠାରୁ ନେଇଥିବା 20 ଲକ୍ଷ ଅଗ୍ରିମରୁ 18 ଲକ୍ଷ ଫେରାଇ ଦେଇଛନ୍ତି, ଯାହାକୁ ନେଇ ଏବେ ବିବାଦ ଉଠିଛି।
କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ ଆଡଭାନ୍ସ 25-26 ପାଇଁ ଏବଂ ନାଟକ ଡିକ୍ଲେୟାର କରିଥିଲେ।
ଆଡଭାନ୍ସ।
ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସେଥିରେ ମିଷ୍ଟର ଏଭେନ୍ସ ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ପୂର୍ବରୁ ପୀୟୁଷ ବି ଏଇଭଳି କରିଥିଲେ, ଯାହାକୁ ନେଇ ଏକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଭିତରେ କଥା କଟାକଟି ହୋଇଥିଲା। ବିବାଦ ଏଭଳି ସ୍ତରକୁ ଯାଇଥିଲା ଯେ ଶେଷରେ ମାଲିକ ସଂଘ ଏଥିରେ ହସ୍ତକ୍ଷେପ କରିଥିଲା। ଦୁଇଟି ପାର୍ଟିରୁ ଟଙ୍କା ନେଇ ଅଡୁଆରେ ପଡ଼ିଥିବା ପୀୟୁଷ ଶେଷରେ ମାଲିକଙ୍କ ଚାପରେ ପଡ଼ି ବର୍ଷକ ପାଇଁ ଯାତ୍ରା କରିବେ ନାହିଁ ବୋଲି ଘୋଷଣା କରିଥିଲେ। ଏବେ କାହ୍ନାଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି ମାଲିକ ସଂଘ, ତାକୁ ଅପେକ୍ଷା କରିଛନ୍ତି ପୀୟୁଷ। ଯଦି ମାଲିକ ସଂଘ ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ପୀୟୁଷ ପୁଣି ଯାତ୍ରାକୁ ଫେରିପାରନ୍ତି। ଏନେଇ ମଧ୍ୟ ସେ ଇସାରା ଦେଇସାରିଛନ୍ତି।
ଯାତ୍ରା ଇଣ୍ଡଷ୍ଟ୍ରିକୁ ମିସ୍ କରିବି, ସହ କଳାକାରମାନଙ୍କୁ ମିସ୍ କରିବି, ଦର୍ଶକମାନଙ୍କୁ ମିସ୍ କରିବି। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍। ଯେହେତୁ ନିଷ୍ପତ୍ତି ମାଲିକଙ୍କ ହାତରେ ଅଛି, ବାପ ସଦୃଶ ସେମାନେ, ବାପାଙ୍କ କଥାକୁ ଅମାନ୍ୟ କରି ଗୋଟେ ପୁଅ କୁଆଡ଼େ ଯିବ? ତା ସହିତ 26-27 ପାଇଁ ପ୍ରିପେୟାର ହେବା, 26-27 ପାଇଁ ନାଟକ ତିଆରି କରିବା, ଯେମିତି ବହୁତ ଭଲ ଭଲ ନାଟକ ଦର୍ଶକ ସାମ୍ନାକୁ ଆସିପାରିବ। ଗୋଟେ କଳାକାର ଅଭିନୟ କାହିଁ କରିବନି ଆଜ୍ଞା? ସମୟ ଅଟକୁଛି, ଆଉ କେହି ନୁହେଁ।
ମଞ୍ଚକୁ ପୁଣି ଫେରିବେ କି ଯାତ୍ରା ଜଗତର ବ୍ୟାଡ୍ ବୟ? ଶ୍ରୀମନ୍ଦିରକୁ ଚ୍ୟାଲେଞ୍ଜ ଦେବା ଲାଗି ସିଂହବାହିନୀ ପୀୟୁଷଙ୍କୁ ହାଇ ରେଟ୍ ଦେଇ ନିଜ ପାର୍ଟିରେ ସାମିଲ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।